ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟିଏ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ବୋଉ ପତ୍ରପୋଡ଼ା ତିଆରି କରୁଛି। ପତ୍ରପୋଡ଼ା ଦେଖିବା କେମିତି ତିଆରି କରୁଛି। ତାପରେ ଆମେ ଟିକେ ଗାଁକୁ ବି ବୁଲାବୁଲି କରତେ ଯିବା। ଆଉ ତ ଭିଡ଼ିଓଟାକୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି।
କାଳିକା ସବୁଦିନେ
No, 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 no.
ଲାଖି ହବ ସବୁ ଦିନେ ରାଣୀ ଏଇ ସଜା। ମୁଁ କହିଛି ଏଟା ଠିକ ନା ଭୁଲ?
ଗୀତଟା ଲେଖିକି ସିନା ତୁ ଗାଇଥାନ୍ତୁ, ମନ ମନରୁ ଗାଇ ଦଉଛୁ ଆଉ।
ହବ କେଇଠି ଏତେ?
ତୁମେ ଲେଖିନ, ଏବେ ଲୋକ, ମୁଁ ଖାତା ଆଣୁଛି।
ଦେଖ, ଆଉ ଗୋଟେ ଡେଜି ପାଇଁ ଗାଅ।
ଦେଖି, ଆଉ ତୋ ପାଇଁ କିଛି କହିନି। ତ ଆଇ ମୋ ପାଖକୁ ଆଇ। ତ ମୁଁ ବେକ ଧର, ଦେଖ ଭରି ବେକ ଧରିକି ଇଏ କରିଦେ।
ହଁ, ଯା ସେ।
ଚାଲ ପିଙ୍କି ଆଣ୍ଟି। ହଁ, କିସ ଗାଇନି କିଛି ଗୋଟେ ମୂଳରୁ ଇଏ କରିନା।
ସେ କହୁନ୍ତି ତୁ ଏତିକି 2 ଚାମଚ।
ସେତିକି ହବନି, ଆଉ ଟିକେ ଦିଅ।
2 ଚାମଚ।
ରାଗ ନାହିଁ, ରାଗ ନାହିଁ ଲଙ୍କାଟା, ଖାଲି ବାସ୍ନା ଅଛି।
ଆଉ ନା।
ହଳଦୀ ଦଉନୁ।
ତେଲ ଦେ।
ପ୍ରିପେୟାର ଚାଲିଛି। ବର୍ତ୍ତମାନ ପତ୍ର ପୋଡ଼ାକୁ ବାନ୍ଧି ଦିଆଯିବ, ତାପରେ ଏଇ ଚୁଲି ଭିତରେ ପୂରେଇ ଦିଆଯିବ। ତାପରେ ବାହାରିଲା ପରେ ଇଏ ଆମର କଙ୍କେଶ୍ୱର ଖାଇବେ। ହେଇ କଙ୍କେଶ୍ୱର, କଙ୍କେଶ୍ୱରର ହାତ ଥରିଲାଣି ନାହିଁ ବୁକ୍ କର। ଦେଖନ୍ତୁ କେମିତି ବାନ୍ଧା ଚାଲିଛି। ତାପରେ କୁଞ୍ଚି କୁଞ୍ଚି ରେଡ଼ି ହେଇଗଲାଣି।
ସବୁ ରେଡ଼ି ହେଇଛି।
ହେଇଗଲା ଆମର ପତର ପୋଡ଼ା। କୁଞ୍ଚି ବି ଖଟା ହେଇଯାଉଛି, ଛୁଟିଆ ହେଇଗଲା କହିପାରୁନୁ।
ଛୋଟିଆ।
ଦେଖା, ରେଡ଼ି। ଦେ, ତାକୁ ଚୁଲିରେ ପକା। ଦେଖନ୍ତୁ, ଚୁଲି ଭିତରେ ପଡ଼ିଗଲା ଆମର। ତାପରେ ଚୁଲିରୁ ବାହାରିଲା ପରେ ଜଣା ପଡ଼ିବ ତ କ'ଣ ହାଲ। ମୋବାଇଲଟା ନହେଲେ ଗଳି ପଡ଼ିବ ସେ ଚୁଲି ଭିତରେ।
No, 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 no.
A few moments later.
ଦେଖନ୍ତୁ, ଆମର ପତ୍ର ପୋଡ଼ା ପୁରା ରେଡ଼ି ହେଇଗଲା। କାଢ଼ିକି ଦେବୁ।
ଖାଇବୁ।
ହଁ, ଘରକୁ ଚା।
ଚାଲନ୍ତୁ ଆମର।
ତା ଉପର ପତ୍ର ଗୁଡ଼ାକ ଟିକେ ଛଡ଼େଇ ଦେନେ।
ଆମର ରୋଷେଇ କରିକି ଖାଇବା।
ଦେଖନ୍ତୁ, ଆମର ପୁରା ପତ୍ର ପୋଡ଼ା ହେଇକି ପୁରା ରେଡ଼ି ହେଇଯାଇଛି। ପୁରା ଗରମ ଗରମ ପୁରା ଦେଖାଯାଉଛୁ। ମମିଙ୍କର ହାତ ତିଆରି ପତ୍ର ପୋଡ଼ା।
ଦେଖନ୍ତୁ ଆମର ମୁନି।
ଦେଖନ୍ତୁ ଆମର ମୁନି।
ଦେଖନ୍ତୁ ଆମର।
ଦେଖନ୍ତୁ ଆମର କଣ।
ଖାଇ ହେଇଯିବ। ଆଉ କରିବୁ ନା?
ନା ନା।
ଏଇ ଦେଖନ୍ତୁ ଆମର ଖାଇବା ଆସିଲା।
ଏତେ କାନି।
ଆଉ ସେଠି ପୂଜା ଖାଇ।
ଏଇ ଦେଖନ୍ତୁ, ଆମର ଖାଇବା ଆସିଲା।
କାହିଁକି ଏହା କରିଦୁ, ସେ ଛୋଡ଼ିଦେବୁ।
ଏଇ ସ୍କୁଲରେ ଆମେ ପାଠ ପଢୁଥିଲେ। କେତେ କେ କ୍ଲାସ? 6 କ୍ଲାସ ପର୍ଯ୍ୟନ୍ତ। କେଇଠି ଅଷ୍ଟମ? ଏବେ ଅଷ୍ଟମ ହେଲା।
7 କ୍ଲାସ।
7, ହଁ, 7 କ୍ଲାସ। ବହୁତ ଚେଞ୍ଜ ହେଇଗଲାଣି ନୁହେଁ? ତ ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ଗାଁର ପାଣି ଟାଙ୍କି। ଆମେ ଆଜି ଆସିଛେ ବୁଲାବୁଲି କରିବା ପାଇଁ। ଏଇଟା ଆମ ସାଇକୁ ରାସ୍ତା, ମାନେ ଆଦିବାସୀ ସାଇକୁ ରାସ୍ତା। ବହୁତ ବର୍ଷ ପରେ ବୁଲାବୁଲି କରିବା ପାଇଁ ଆସିଛେ। ଭାଇ ହାପେ ବେ, ହାପେ କିସ ବେ?
ହାତ ମାନେ ଆସ।
ରହ ରହ ନା। ଦେଖନ୍ତୁ କନାନୀ କେମିତି ଆଦିବାସୀ ଭାଷାରେ କଥା ହବ।
ମିତ୍ରା, ତୋ ବାପା ନା ଲୁମା ଲୁମା, ତୋ ଜେଜେ ନା ଜେଜେ।
ସ୍କୁଲ କେତେ ଡେଭଲପ୍ ହେଇଯାଇଛି, ଆମ ବେଳେ ବି କିଛି ନଥିଲା, ଏବେ ତ ନାହିଁ, ପୁରା ଚେଞ୍ଜ ହେଇଗଲାଣି ସ୍କୁଲ ପୁରା। ସିଏ ନାହିଁ ତାର ଚାଲିଯିବ ଭାଇଲାଣି ତାଙ୍କ ଘରକୁ। କନାନି ପଳେଇବ କି? ପଳେଇବ କି? ସିଆଡ଼େ ପଳେଇଯା।
ଖାବା।
ଉତୁ କି ସେ?
ଖେଚେଡ଼ି ଖାବା।
ଖେଚେଡ଼ି।
ଏଇଠିକି।
ୟାଙ୍କ ବାଡ଼ିକି କିନ୍ତୁ ବହୁତ ଥର ଆସୁଥିଲେ ସେ ଇଏ ଖାଇବା ପାଇଁ। କିସ କହ ନା?
ଏଇ
ନା ନା, ବିଲାତି କଇଁଆ, ବିଲାତି କଇଁଆ।
ବିଲାତି କଇଁଆ।
ବର୍ତ୍ତମାନ ବିଲାତି କଇଁଆ ଖାଇବା ବୋଲି ଆମେ ଯାଉଛେ।
ପ୍ଲାନିଂ ଚାଲିଛି। ବାସ ଦେଖାଯାଉ କଣ ହଉଛି। ଦେଖନ୍ତୁ କେତେ ବଡ଼ ପୋଖରୀଟା ପୁରା। ଏଇଠି ଆଗରୁ ମାନେ କଇଁଆ କିସ ହଉଥିଲା କଣ ନା, ଇଏ କଇଁ ଫୁଲ, କଇଁ ଫୁଲ। କେତେ ବଡ଼ ଗଛ ଦେଖ। ହଁ, ସେଇଠି ହେଇଛି। ହାଇ ବା, ସେଇ ଗଛଟା, ସେ ଗଛଟା ଦେଖ, ସେ ଗଛଟା।
ମୁଁ ଏକଲା ଯାଇଛି, ମୁଁ କେହି ଆସ।
ହିଜୁମ୍ ପେ ଲଗା ଲଗା ବାᱝ ଲଗା।
No, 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 no.
ହାପେ ହାପେ କିଛି ହିଜୁମ୍ ପେ, ହିଜୁମ୍ ପେ ଲଗା ଲଗା। ଆସିକି ଏଠି ତାର କଥାବାର୍ତ୍ତା ଆରମ୍ଭ କରିଦେଇଛି। କେତେ ମନ କରିକି ଆସିଥିଲା, ଦେଖିଲା ବେଳକୁ ତାର ଫଳ ହେଇନି, ଫୁଲ ଆସୁଛି। ଛି ଛି ଛି। ଏଠି ଗୋଟେ ନୂଆ ଫୁଲ ତିଆରି ହେଇଛି ଆଉ ବହୁତ ଭଲ ଲାଗୁଛି ଆମକୁ ଆସିକି ବୁଲି। ଶ୍ମଶାନ ପଦା ଖାଲି ଖାଲି ଦେଖିବୁ କେନେ। ସେଇଟା ଆମର ଶ୍ମଶାନ ପଦା ଏଇଠି। ନା, ଏଇଟା ଗୋଟେ ଗାଁର ଏଇ ଗୋଟେ ଛାଣି ଦୋକାନଟା ହେଇଛି, ଠିକ ହେଇଛି। ହଁ, ଏଠି କିସ କିସ ଖାଲି ବମ୍ ଚପ୍ ଆଉ କଣ ତରକାରୀ ଆଉ ସେଟା କିସ କି ବୁଟଲା ବୁଲି ବୁଲି ଥକି ଗଲେ। ଏବେ ଟିଫିନ ଚାଲିଛି। ଇଏ ହଉଛି ଆମର ବ୍ୟାଙ୍କ ଆକାଉଣ୍ଟ, ପଛରେ ଚାଲୁଛନ୍ତି, ଖାଇତେ ଦଉଛନ୍ତି, ଆମେ ବି ଖାଉଛେ।
ଜେଜେନା କଣ? ନା, କହିମିନି, କହିମିନି, କହିମିନି। ହଁ, ତ ମମି ନା କଣ? କହିମିନି।
ତାକୁ ନେଇଯା ସେ ଅନ୍ଧାର, ତାକୁ ଅନ୍ଧାର ନେଇଯା, ଛାଡ଼ିଦବା।
ତ ଦାଦା ନା କଣ? କନା କନା କହିମିନି, କନା କହିମିନି।
ଆଉ କାହା ନା କହିବି?
No, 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 no.
ସିଏ ମୋ ଚକୋଲେଟ ଖାଇଛି, ମୋ ଚକୋଲେଟ ଦେ ନହେଲେ ମୁଁ
ଖାଇଲା ଖାଇଲା, ଲାଷ୍ଟ କହିଲା ନା କହିମିନି।
ପଳେଇଗଲା
ଫଙ୍କସନ ହେଲା ନା।
ଘରକୁ ଯିବ କାହିଁକିନା ଏଇଟା କିଛି ଆମ ଘର।
ତାକୁ ଗାଈ
ନା, ଆଉ ଭୁଜା ଖାଇବା।
କିସ ତରକାରୀ ଦେଇକି ଭାତ ଖାଇଛ କି?
ଚିକେନ।
ଆଜି ଚିକେନ ଝୋଲ, ଭାତ, ମାଛ।
ମୋ ଅପା ତ ସବୁ ଗୁଡା ଖାଇ ଦେଇଛି।
ଶୋଲ ମାଛ ଝୋଲ ଭାତ खाता है।
ଆଉ ଇଏ କଣ କହୁଥିଲ, ଉତୁ ଉତୁ ବାସିଆ ଦାକା, ବାସ୍କା ଦାକା।